ବିଜେପିରେ କମୁଛି ପ୍ରଦୀପ ପାଣିଗ୍ରାହୀଙ୍କ ଚମକ। ନବୀନଙ୍କ ପରି ମୋହନ ଦେଉନାହାନ୍ତି ପ୍ରାଧାନ୍ୟ। ଭିକେ ପାଣ୍ଡିଆନଙ୍କ ପାଇଁ ବୁଡ଼ିଗଲା କି ପ୍ରଦୀପଙ୍କ ରାଜନୈତିକ ଭବିଷ୍ୟତ? ବ୍ରହ୍ମପୁର ରାଜନୀତିର ପାୱାରଫୁଲ ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଉଷ୍ମ ହେବାରେ ଲାଗିଛି ରାଜ୍ୟ ରାଜନୀତି। ଏକଦା ବିଜେଡିରେ ନବୀନଙ୍କ ଆନୁଗତ୍ୟ ରହିଥିବା ଗୋପାଳପୁରର ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହେବା ପରେ ବିଜେପିରେ ସାମିଲ ହୋଇଥିଲେ। ବ୍ରହ୍ମପୁର ଲୋକସଭା ଆସନରୁ ଟିକେଟ ପାଇଲେ ଏବଂ ବିଧାୟକରୁ ସାଂସଦ ହେଲେ। ପରନ୍ତୁ ବିଜେଡିରେ ଥିବା ସମୟରେ ପ୍ରଦୀପଙ୍କର ଯେଉଁ ଦବଦବା ରହିଥିଲା, ତାହା ବିଜେପିରେ ନଥିବା ନେଇ ଚର୍ଚ୍ଚା ହେଉଛି। କାହିଁକିନା ଲଗାତାର ଭାବେ ବିଜେଡିରୁ ବିଧାୟକ ହୋଇ ଆସୁଥିଲେ ପ୍ରଦୀପ ପାଣିଗ୍ରାହୀ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ତାଙ୍କୁ ମିଛ କେସ୍ରେ ଫସାଇ ବିଜେଡିରୁ ବହିଷ୍କୃତ କରାଯାଇଥିଲା, ଯେଉଁଥିପାଇଁ ଭିକେ ପାଣ୍ଡିଆନ ଦାୟୀ ବୋଲି ବାରମ୍ବାର ଗଣମାଧ୍ୟମ ସାମ୍ନାରେ ଯୁକ୍ତି ବାଢୁଥିଲେ।
ପ୍ରଦୀପ ପାଣିଗ୍ରାହୀ ଯେଉଁ ଦଳକୁ ଗଲେ ବି ମୂଳତଃ ସେ ନବୀନ ପଟ୍ଟନାୟକଙ୍କର ଜଣେ ଅନୁଗତ ସଦସ୍ୟ। ତାଙ୍କର ସମସ୍ୟା ହେଲା ଭିକେ ପାଣ୍ଡିଆନଙ୍କ ସହିତ। ସେ ଯେତେ ଲେଖା ଛିଣ୍ଡିଲା ବିଜେଡ଼ି ବିରୁଦ୍ଧରେ, ସେ ଯେତେ କହିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କର ବିପକ୍ଷରେ ସେ ଥରେ ବି କୌଣସି ପ୍ରକାର ଟୀକା ଟିପ୍ପଣୀ କରିନାହାନ୍ତି। ତେଣୁ ଗୋଟିଏ କଥା ଜାଣିଛନ୍ତି ଯେ ଯେଉଁମାନେ ବିଜେପିକୁ ଯାଇଛନ୍ତି, ଯେଉଁମାନଙ୍କ କାନ୍ଧରେ ଭରା ଦେଇକରି ବିଜେପି ଜିତିଛି, ସେମାନେ ଭଲ ଭାବରେ ଜାଣିଛନ୍ତି ତାଙ୍କର ଶକ୍ତି କ'ଣ, ତାଙ୍କର ସାମର୍ଥ୍ୟ କ'ଣ ଏବଂ ସେମାନଙ୍କର ଅନୁରକ୍ତି ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି।
ନବୀନଙ୍କ ବିରୁଦ୍ଧରେ ପଦୁଟିଏ ହେଲେ ବି କହୁନଥିବା ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବେ ବିଜେପିରେ ମିଶିବା ପରେ ବିଜେଡିରେ ତାଙ୍କର ଯେଉଁ ଦବଦବା ରହିଥିଲା, ତାହା ଏବେ ବିଜେପିରେ ନାହିଁ। ଧୀରେ ଧୀରେ ପ୍ରଦୀପଙ୍କ ଚମକ କମିବାରେ ଲାଗିଛି।
ପ୍ରଦୀପ ପାଣିଗ୍ରାହୀ ଲେଖା ଛିଣ୍ଡିଲା ବୋଲି କଥା କହିକିରି ସେ ବହୁତ କଥା ନିର୍ବାଚନ ପୂର୍ବରୁ କହିଲେ, କିନ୍ତୁ ନିର୍ବାଚନ ପରେ ତାଙ୍କର ଯେଉଁ ଦବଦବା ଥିଲା ବିଜେଡ଼ି ଭିତରେ, ସେଇଟା କ'ଣ ବିଜେପି ଭିତରେ ରହିବ? କାରଣ ବିଜେପିରେ ଯିଏ ଅନ୍ୟ ଦଳରୁ ଆସେ, ସେ ସବୁବେଳେ ସେକେଣ୍ଡ କ୍ଲାସ୍ ମେମ୍ବର ହେଇକି ରହିବାକୁ ବାଧ୍ୟ। କେବଳ ଆପଣ ହେମନ୍ତ ବିଶ୍ୱାସ ଶର୍ମାଙ୍କୁ ଛାଡ଼ିଦେଲେ ବାକି କୌଣସି ନେତା ବିଜେପି ଭିତରେ ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ପାଇନାହାନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହେଉଛି। ସିଏ ଯଦିଓ ବିଜେପିରେ ଅଛନ୍ତି, କିନ୍ତୁ ବିଜେପିରେ ତାଙ୍କୁ କେହି ପଚାରୁନାହାନ୍ତି କିମ୍ବା ବିଜେପିରେ ତାଙ୍କର ସ୍ଥିତି ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ନୁହଁ।
କେବଳ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ବରଂ ଯେଉଁମାନେ ବିଜେଡିରୁ ବିଜେପିକୁ ଯାଇଛନ୍ତି, ସେମାନଙ୍କର ଆଜି ପର୍ଯ୍ୟନ୍ତ ନବୀନଙ୍କ ପ୍ରତି ଅନୁରକ୍ତି ରହିଛି ଏବଂ ବିଜେଡିରୁ ବିଜେପିକୁ ଯାଇଥିବା ସମସ୍ତ ନେତାମାନେ ଦଳରେ ସେକେଣ୍ଡ କ୍ଲାସ ନେତା ଅଟନ୍ତି। ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ କି ପ୍ରଶାନ୍ତ ଜଗଦେବ, ବିଜେଡି ଛାଡ଼ି ଆସିଥିବା ସମସ୍ତ ନେତାଙ୍କର ବିଜେପିରେ ସେତେଟା ଗୁରୁତ୍ୱ ନଥିବା ନେଇ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।